ଚାରି ଯୁଗର କଥା,
ସଙ୍ଗମ ଯୁଗରେ,
ଚାରି ଯୁଗର କଥା ସଙ୍ଗମ ଯୁଗରେ ଜ୍ଞାନ ଗଙ୍ଗାରୁ ଝରଇ, ସେଇ ସୁଧାରୁ ଟିକେ ପାନ କରିଦେଲେ, ସେଇ ସୁଧାରୁ ଟିକେ ପାନ କରିଦେଲେ ସବୁ ପାପ ଯିବ ଧୋଇ। ସ୍ୱୟଂ ପରମାତ୍ମା ବ୍ରହ୍ମା ମୁଖେ ପତିତ ଉଦ୍ଧାର ପାଇଁ।
ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆମର ଜ୍ଞାନଗଙ୍ଗା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମ ଗଣରେ ଅଛନ୍ତି ବ୍ରହ୍ମାକୁମାରୀ ଭଉଣୀ ଦେବସ୍ମିତା। ଓମ୍ ଶାନ୍ତି ଭଉଣୀ।
ଓମ୍ ଶାନ୍ତି।
ଆଜିର ବିଷୟବସ୍ତୁ ରହିଛି ଦର୍ଶକ ବନ୍ଧୁ ଚିନ୍ତାମୁକ୍ତ ଜୀବନ ସମ୍ପର୍କରେ। ତେବେ ଏଇ ଚିନ୍ତାମୁକ୍ତ ଜୀବନଯାପନ ଆମେ କିଭଳି ଭାବେ କରିବା ଆଉ କିଭଳି ଭାବେ ଆମେ ଏକ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବା ସେ ସମ୍ପର୍କରେ ବୁଝିବା ଭଉଣୀ ଦେବସ୍ମିତାଙ୍କ ଠାରୁ। ତେବେ ଭଉଣୀ, ଆମର ଏଇ ଯେଉଁ ଦୈନନ୍ଦିନ ଜୀବନରେ ଅନେକ ଚିନ୍ତା ରହୁଛି, ଚିନ୍ତାଗ୍ରସ୍ତ ଜୀବନଯାପନ ଆମେ କରୁଛୁ, ଏଥିରୁ କିଭଳି ଭାବେ ଆମେ ମୁକ୍ତ ହେବା?
ଦେଖନ୍ତୁ, ଆଜି ଆମେ କେବଳ କହୁଛନ୍ତି ସମସ୍ତେ ଚିନ୍ତାରେ ବୁଡ଼ିକି ରହିଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଆଜି ଛୋଟଠୁ ଆରମ୍ଭ କରନ୍ତୁ, ସମସ୍ତଙ୍କ କ୍ଷେତ୍ରରେ ଯାହାକୁ ବି ପଚାରିବେ ମୁଁ ଚିନ୍ତାରେ ଅଛି, ମୁଁ ଟେନସନରେ ଅଛି, ବିଭିନ୍ନ ପ୍ରକାର ଶବ୍ଦ ବା ଏଇ ପ୍ରକାରର ଆପଣ ଲୋକଙ୍କ ଠାରୁ ଶୁଣୁଥିବେ। କିନ୍ତୁ କେବେ ଆମେ ଭାବୁନାହାନ୍ତି ଯେ ଏହାର କାରଣଟା କ'ଣ।
ଆଜ୍ଞା।
ଆଉ ଯଦି ଆମେ କାରଣ ବି ଭାବୁଛନ୍ତି, କେବଳ ଅନ୍ୟ ଉପରକୁ ଦୋଷାରୋପ କରୁଛନ୍ତି, ତା ଯୋଗୁଁ ମୋର ଏଇଟା ଚିନ୍ତା, ଏଇ ଜିନିଷଟା ହେଲାନି ବୋଲି ମୋର ଚିନ୍ତା। ତ ଏଇଭଳି ପ୍ରକାର ଅନେକ କାରଣକୁ ଦେଇ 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 ଆମେ ଚିନ୍ତାଗ୍ରସ୍ତ ହେଇଯାଇଛନ୍ତି।
ତେବେ ଭଉଣୀ, ଆମେ କହିଥାଉ ଯେ କୁନି ପିଲାଟି ମଧ୍ୟରେ କିଛି ଚିନ୍ତା ନାହିଁ, ଆସ୍ତେ ଆସ୍ତେ ବୟସ ବଢ଼ିବା ସାଙ୍ଗରେ ଚିନ୍ତା ଆମର ବଢ଼ିଥାଏ। କିନ୍ତୁ ବର୍ତ୍ତମାନର ସମୟଟା ଏତେ ଖରାପ ହେଇଯାଇଛି ଯେ ଛୋଟ ପିଲାଟି ମଧ୍ୟ କହୁଛି ଯେ ମୋର ବହୁତ ଚିନ୍ତା, ମୁଁ ଟେନସନ୍ ଭିତରେ ଅଛି।
ନିଶ୍ଚୟ, ମୁଁ କହିଲି ନା, ଛୋଟ ପିଲା ବି କହୁଛି ମୁଁ ଟେନସନ୍ ହେଇଛି। କାହାକୁ ଏକ୍ଜାମିନେସନ୍ ଫିୟର ରହୁଛି ପିଲାମାନଙ୍କୁ। ଆଜିକାଲି ପିଲାମାନଙ୍କ ଉପରେ ଯେଉଁ ପାଠପଢ଼ାର ଭାର ରହୁଛି ଅତ୍ୟଧିକ, ତାର ପ୍ରେସର ପଡ଼ିଲା ବେଳକୁ ସେ ବି ଚିନ୍ତାରେ ରହୁଛି। ପରିବାର ଭିତରେ ଆପଣ ଦେଖନ୍ତୁ, ବାପା ମା ପିଲାମାନଙ୍କୁ ନେଇକି ଚିନ୍ତା। ଆଜି ଯଦି ସର୍ଭିସ୍ କରୁଛନ୍ତି ସ୍ୱାମୀ ସ୍ତ୍ରୀ, ତାଙ୍କ ଭିତରେ ମଧ୍ୟ ଅନେକ ପ୍ରକାର ଚିନ୍ତା, ପରିବାରକୁ କେମିତି ଠିକ୍ ରୂପରେ ପରିଚାଳିତ କରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବେ, କିନ୍ତୁ ଆଜି ଏସବୁ ହେଇପାରୁନି। ତେଣୁ ଯେତେବେଳେ କିଛି ଅଭାବଟା ରହୁଛି ଆମ ଭିତରେ, କିଛି ଆଶା ଆକାଂକ୍ଷା ଆମ ଭିତରେ ରହୁଛି, କିନ୍ତୁ ତାକୁ ଯେତେବେଳେ ଆମେ ପ୍ରାପ୍ତ କରିପାରୁନାହାନ୍ତି, ତ ଆମେ ଚିନ୍ତାଗ୍ରସ୍ତ ହେଇଯାଉଛନ୍ତି।
ଆକ୍ଚୁଆଲି ଭଉଣୀ, ଆମର ଟେନସନ୍ ଯେଉଁ ରହୁଛି, ଆମର ଏକ୍ସପେକ୍ଟେସନ୍ ବଢ଼ିଯାଉଛି, ଆଶା ବଢ଼ିଯାଉଛି ସବୁ କ୍ଷେତ୍ରରେ।
ନିଶ୍ଚୟ
ଏଇ ଧରନ୍ତୁ ଯେମିତି ପାରିବାରିକ ସ୍ତରରେ, ସାମାଜିକ ସ୍ତରରେ କିମ୍ବା ବ୍ୟକ୍ତିଗତ ସ୍ତରରେ, ଏଇ ତିନୋଟି ସ୍ତରରେ ଆମର ଚିନ୍ତା ଦିନକୁ ଦିନ ବଢ଼ିଯାଉଛି। କେବଳ ମୋର ଯେତେ ଦୂର ଅନୁମାନ ଆଶା ରହିଯାଉଛି।
ଆମେ ବହୁତ କିଛି ଆଶା ରଖୁଛନ୍ତି, ପରସ୍ପର ଠାରୁ ଆଶା ରଖୁଛନ୍ତି। କୌଣସି ଯେମିତି ଆଜିର ଦୁନିଆରେ ଆମେ ସମସ୍ତେ ମେଟାଲିଷ୍ଟିକ୍ ହେଇଯାଇଛନ୍ତି, ତେଣୁ ବସ୍ତୁବାଦୀ ହେଇଯିବା କାରଣରୁ କିଛି ବସ୍ତୁର ଆଶା କିମ୍ବା କୌଣସି ବ୍ୟକ୍ତି ଠାରୁ ଆମେ କିଛି ଆଶା ରଖୁଛନ୍ତି। ତାର ମୂଳ କାରଣ ହେଲା କି ଆମ ଭିତରେ କିଛି ଆଧ୍ୟାତ୍ମିକତାର କମି ବା ଆଧ୍ୟାତ୍ମିକତାର ଅଭାବ ରହିଛି, ଆଉ କିଛି ଏଇଭଳି କିଛି ମୂଲ୍ୟ ବା ଗୁଣର ଅଭାବ ରହିଛି।
ହଁ ଭଉଣୀ, ଏଇ ଆଧ୍ୟାତ୍ମିକ ଚେତନାର କିଛି କମି ରହୁଥିବାରୁ ଆମ ଭିତରେ ଚିନ୍ତା ବଢ଼ିଯାଉଛି।
ନିଶ୍ଚୟ।
ତେବେ ଭଉଣୀ, ଆମର ତ ଆଲୋଚନା ଜାରି ରହିବ। ଏଇ ଦେଖିନେବା ଏଇ ଗୀତଟି।
ଦୁଃଖ ସୁଖ ଦୁଇ ଶରୀରର ଡେଣା, ଜୀବନର ଗତି ପଥେ। ବାଇ ମନ ଜୀବନର ଗତି ପଥେ। ଦୁଃଖ ସୁଖ ଦୁଇ ଶରୀରର ଡେଣା, ଜୀବନର ଗତି ପଥେ। ବାଇ ମନ ଜୀବନର ଗତି ପଥେ। ଏକ ପରେ ଆନ
ତେବେ ଭଉଣୀ, ଆମେ ଏଇ ଯେଉଁ ବ୍ୟକ୍ତିଗତ, ସାମାଜିକ ଏବଂ ପାରିବାରିକ ଏଇ ତିନୋଟି ସ୍ତରରେ ଆମର ଚିନ୍ତା ଦିନକୁ ଦିନ ବଢ଼ି ଚାଲିଛି, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ତେବେ ଆମର ଯେଉଁ ଆଶା ବଢ଼ିଯାଉଛି, ଆଶା ବଢ଼ିବାରୁ ଆମେ ଦୁଃଖ ପାଉଛେ ଏବଂ ସେଥିରୁ ଚିନ୍ତା ବଢ଼ୁଛି। କ'ଣ କଲେ ଆଧ୍ୟାତ୍ମିକ ଚେତନା ଆମର ଜାଗ୍ରତ କରାଇଲେ ବୋଧହୁଏ ଏ ଚିନ୍ତାରୁ ଆମେ ମୁକ୍ତ ପାଇବା?
ପ୍ରକୃତରେ ଦେଖନ୍ତୁ, ଆଜି ମଣିଷ ଚିନ୍ତା ଏଇଥିପାଇଁ କରୁଛି କି ସେ ନିଜକୁ ଜାଣିପାରୁନି ମୁଁ କିଏ, କାରଣ ଚିନ୍ତାଟା ମୋ ପାଖକୁ ଆସୁଛି। ତେଣୁ ମୁଁ ଯେତେବେଳେ ନିଜକୁ ବୁଝିନେବି ତେବେ ମୁଁ ଚିନ୍ତାରୁ ମୁକ୍ତ ହେଇପାରିବି, କାରଣ ଆମେ ନିଜକୁ ମୁକ୍ତ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ବହୁତ ସମୟରେ କ'ଣ କରୁ, ଆମେ ମୁକ୍ତ ହେବା ପାଇଁ ଆଧାର ବହୁତ ଜାଗାରେ ଖୋଜିଥାଉ, କିନ୍ତୁ ସବୁ ଆଧାର ମୋ ପାଖରେ ଅଛି। ଯେମିତି କୁହାଯାଏ, ସମୁଦ୍ରରେ ଯେତେବେଳେ ତରଙ୍ଗ ଆସେ, କୁହାଯାଏ ଯେଉଁଠୁ ଆରମ୍ଭ ହେଇଥାଏ ସେଇଠୁ ଶେଷ ହେଇଥାଏ।
ଶେଷ ହେଇଥାଏ।
ତେଣୁ ଆଜି ବି ଚିନ୍ତା ଯେଉଁ ଆରମ୍ଭ ହେଇଛି ମୋ ଠାରୁ ଆରମ୍ଭ ହେଇଛି ଏବଂ ମୋତେ ହିଁ ଶେଷ କରିବାକୁ ପଡ଼ିବ, ମୁଁ ହିଁ ଶେଷ କରିବି।
ମୁଁ ହିଁ ଶେଷ କରିବି।
କିନ୍ତୁ ଯେତେବେଳେ ଆସୁଛି ମୁଁ ହିଁ ଶେଷ କରିବି, ତେବେ ମୁଁ କିଏ,
ତ ପ୍ରଥମେ ଆମକୁ ଜାଣିବାକୁ ହେବ ମୁଁ କିଏ।
ମୁଁ କିଏ ଏବଂ ମୁଁ କିଏ ଯେତେବେଳେ ମୁଁ ଜାଣିବି, ମୋ ଭିତରେ ଥିବା କ୍ୱାଲିଟିକୁ ମୁଁ ଜାଣିପାରିବି। ଆଜି ଦେଖନ୍ତୁ, ଯେତେ ବି ଚିନ୍ତାର କାରଣ ହେଉଛି କିଛି ନା କିଛି ଗୁଣର ଅଭାବ। ଯେମିତି ଆପଣ ଦେଖନ୍ତୁ, ସମ୍ବନ୍ଧରେ ଆଜି ତିକ୍ତତା ଆସୁଛି, ତାର ମୂଳ କାରଣ ଯେ ଆମ ପାଖରେ ସହନ ଶକ୍ତି ନାହିଁ। ଛୋଟ ଛୋଟ କଥାକୁ ଆମେ ସହିପାରୁନାହାନ୍ତି, ଆମ ଭିତରେ ଫିଲିଙ୍ଗ ଆସିଯାଉଛି, ଅଭିମାନ ଆସିଯାଉଛି, ତ ଧୀରେ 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 ସମ୍ବନ୍ଧରେ ଗ୍ୟାପ୍ ଆସିଯାଉଛି।
ନିଶ୍ଚିନ୍ତ ଭାବରେ। ହୁଁ ହୁଁ ଏଇ ଭଉଣୀ, ଯେମିତି ପାରିବାରିକ ସ୍ତରରେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କଟା ଠିକ୍ ରହୁନି, ପିଲାମାନଙ୍କ ସାଙ୍ଗରେ ବାବା ମାଙ୍କର ବି ରିଲେସନ୍ ଠିକ୍ ରହୁନି, ଏଇ ଯେଉଁ ସମ୍ପର୍କର ଏଇ ଯେଉଁ ଆମର ବ୍ୟବଧାନ, ଯେଉଁ ଗ୍ୟାପ୍, ଏ ଗ୍ୟାପ୍ ସୃଷ୍ଟି ହେଉଛି, ମୋତେ ଲାଗୁଛି ଭଉଣୀ ନିଶ୍ଚିନ୍ତ ଭାବରେ ଆଧ୍ୟାତ୍ମିକ ଭାବଧାରାଟାର ଅଭାବ ରହୁଛି।
ହଁ, ଗ୍ୟାପ୍ଟା ମୁଁ କହିଲି ନା, ଆଧ୍ୟାତ୍ମିକ ଭାବଧାରାର ଅଭାବ। ଆଜି ଆମେ କ'ଣ ହେଇଯାଇଛନ୍ତି, ଏତେ ବସ୍ତୁବାଦୀ ହେଇଯାଇଛନ୍ତି, କେବଳ ଆମେ ବାହ୍ୟ ଜଗତ ଭିତରେ ସୀମିତ ରହିଯାଇଛନ୍ତି। କିନ୍ତୁ ଆଧ୍ୟାତ୍ମିକତାଟା ଯେ ଆମ ଭିତରେ ଅଛି, ସେଇଟା ହେଉଛି ଯେମିତି କୁହନ୍ତି ଇନବର୍ନ କ୍ୱାଲିଟି। ଯେତେବେଳେ ଆମେ ସଂସାରକୁ ଆସିଲେ ସେ ଆଧ୍ୟାତ୍ମିକ ଚେତନା ଆମ ଭିତରେ ଅଛି, କିନ୍ତୁ ଆମେ ତାକୁ ଜାଗ୍ରତ କରିପାରୁନାହାନ୍ତି।
କାରଣ ଆତ୍ମାର ତ ମୂଳ ଗୁଣ ହେଉଛି ଆଧ୍ୟାତ୍ମିକ
ଯେଉଁ କାରଣରୁ ଗୁଣ ହେଉଛି ଆଧ୍ୟାତ୍ମିକତା। କାରଣ ଆତ୍ମା ର ଅରିଜିନାଲ ବା ଯେଉଁଟାକୁ ଆମେ କହିବା ନ୍ୟାଚୁରାଲ କ୍ୱାଲିଟି ହେଉଛି ଶାନ୍ତି, ସୁଖ, ଆନନ୍ଦ, ପ୍ରେମ। ତେଣୁ ଏ ସକାରାତ୍ମକ ଚିନ୍ତାଧାରା, ଆତ୍ମା ସବୁବେଳେ ପଜିଟିଭ।
ସକାରାତ୍ମକ ଚିନ୍ତାଧାରା। ନିଶ୍ଚୟ।
ସେଥିପାଇଁ କୁହାଯାଇଛି ଶରୀର ହେଉଛି ନେଗେଟିଭ, ମିନ୍ସ ଶରୀର ବିନାଶୀ, ଆତ୍ମା ଅବିନାଶୀ। ତେଣୁ ତାର ଗୁଣ ବି ଅବିନାଶୀ। କିନ୍ତୁ ଯେତେବେଳେ ଆମେ ଶରୀର ଭିତରକୁ ଆସିଯାଆନ୍ତି।
ଭଉଣୀ, ଏଇଠି ଆମେ ଆତ୍ମା ଅବିନାଶୀ, ଶରୀର ବିନାଶୀ ଏ ସମ୍ପର୍କରେ ତ ଆଲୋଚନା କରୁଛେ। ଏଇଠି ଆଲୋଚନା ଆମର ଜାରି ରହିବ, କିନ୍ତୁ ଦର୍ଶକ ବନ୍ଧୁ, ଶୁଣିନେବା ଏଇ ଗୀତଟି।
ସୁଖଦାତା ଶାନ୍ତିଦାତା ଏକା ସେହି ପରମାତ୍ମା। ସୁଖଦାତା ଶାନ୍ତିଦାତା ଏକା ସେହି ପରମାତ୍ମା। ଆଉ ଯାହା ଦେଖୁ ଚାହୁଁ, ଆଉ ଯାହା ଦେଖୁ ଚାହୁଁ, ସବୁର ସେ ବିଧାତା। ସୁଖଦାତା ଶାନ୍ତିଦାତା ଏକା ସେହି ପରମାତ୍ମା। ସୁଖଦାତା ଶାନ୍ତିଦାତା ଏକା ସେହି ପରମାତ୍ମା। ମାଗିଅଣା ତୁଣ ପରି ନିଜ ବଳ କର୍ମର ଫଳ, ପ୍ରଭୁ ଇଚ୍ଛାରେ ଜୀବନ ତାହାକୁ କରଇ ସଫଳ।
ଜନ୍ମାନ୍ତର ପାଇଁ ହରିନିଏ ସକଳ ଚିନ୍ତା। ସୁଖଦାତା ଶାନ୍ତିଦାତା ଏକା ସେହି ପରମାତ୍ମା। ସୁଖଦାତା ଶାନ୍ତିଦାତା ଏକା ସେହି ପରମାତ୍ମା। ମାର କୋଳରୁ ଜାତ ଅଜାଣତେ ସେ ଯେ ମୃତ, କାହିଁ କେହି ରହି ନାହିଁ ଜୀବନର ସେ ବୃତ୍ତାନ୍ତ। ମାର କୋଳରୁ ଜାତ ଅଜାଣତେ ସେ ଯେ ମୃତ, କାହିଁ କେହି ରହି ନାହିଁ ଜୀବନର ସେ ବୃତ୍ତାନ୍ତ। ବେଳ ଥାଉଁ ଥାଉଁ ମନ, ବେଳ ଥାଉଁ ଥାଉଁ ମନ, ଶିବ ବାବା ପରମାତ୍ମା। ସୁଖଦାତା ଶାନ୍ତିଦାତା ଏକା ସେହି ପରମାତ୍ମା। ସୁଖଦାତା ଶାନ୍ତିଦାତା ଏକା ସେହି ପରମାତ୍ମା। ଆଉ ଯାହା ଦେଖୁ ଚାହୁଁ, ଆଉ ଯାହା ଦେଖୁ ଚାହୁଁ, ସବୁର ସେ ବିଧାତା। ସୁଖଦାତା ଶାନ୍ତିଦାତା ଏକା ସେହି ପରମାତ୍ମା। ସୁଖଦାତା ଶାନ୍ତିଦାତା ଏକା ସେହି ପରମାତ୍ମା। ଏକା ସେହି ପରମାତ୍ମା। ଏକା ସେହି ପରମାତ୍ମା।
ଦର୍ଶକ ବନ୍ଧୁ, ଗୀତଟି ତ ଶୁଣିଲେ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ ଗୀତଟି। ଭଉଣୀ ଦେବସ୍ମିତାଙ୍କୁ ପୁଣି ପଚାରୁଛି, ଆମେ ତ କଥାବାର୍ତ୍ତା ହେଉଥିଲେ ଭଉଣୀ, ଆତ୍ମା ଅବିନାଶୀ, ଶରୀର ବିନାଶୀ। ତେବେ ଆତ୍ମା ଯଦି ଅବିନାଶୀ ଆଉ ଶରୀର ବିନାଶୀ, ତେବେ ମଣିଷ ଭିତରେ ଏତେ କାହିଁ ଆସୁଛି ନକାରାତ୍ମକ ଚିନ୍ତାଧାରା କାହିଁକି ଆସୁଛି? କାରଣ ଆମ ଭିତରେ ତ ଆତ୍ମା ରହିଛି, ଆମେ ତ ଜାଣିଛୁ ଆତ୍ମାର ମୂଳ ଲକ୍ଷ୍ୟ ହେଉଛି ଶାନ୍ତି, ପବିତ୍ରତା। ତେବେ ଆତ୍ମା ଭିତରେ ଏତେ ଭଲ ଗୁଣ ଥାଇ ମଧ୍ୟ ଶରୀର କାହିଁକି ଏଭଳି ଭାବେ ନକାରାତ୍ମକ ଚିନ୍ତା ଆଣୁଛି ମନକୁ?
ଦେଖନ୍ତୁ, ଯେତେବେଳେ ଆତ୍ମା ଶରୀର ଭିତରକୁ ଆସେ, ଶରୀରର କିଛି ଅଭିମାନ ତା ଉପରେ, ଯେମିତି ଆପଣ ଦେଖିଥିବେ ଚନ୍ଦ୍ରମା ଉପରେ କିଛି କାଳିମା ଆସିଯାଏ, ତ ଠିକ୍ ସେମିତି ଆତ୍ମା ଯେତେବେଳେ ଶରୀର ଭିତରକୁ ଆସେ, ଧୀରେ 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 ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଆସିଲା ପରେ ତାର ଯେଉଁ ପ୍ରଭାବଟା, ଶରୀରର ପ୍ରଭାବ ବା ଯେଉଁଟା ଆମେ କହିପାରିବା ଦେହ ଅଭିମାନ, ଯେଉଁ ଦେହ ଅଭିମାନ କାରଣରୁ ଧୀରେ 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 ଆତ୍ମାର ଯେଉଁ ଅରିଜିନାଲ କ୍ୱାଲିଟି, ଯେଉଁଟାକି ଆମେ କହିବା ନ୍ୟାଚୁରାଲ ଗୁଣ, ସେଇଟା ଆଜି ଦବି ଯାଇଛି।
କଳଙ୍କ।
କାରଣ ଶକ୍ତି ତ କେବେ କ୍ଷୟ ହୁଏନି, କେବଳ କିଛି ସମୟ ପାଇଁ ସେଇଟା ସୁପ୍ତ ଅବସ୍ଥାରେ ଥାଏ। ତେଣୁ ଆମେ ଦେହ ଅଭିମାନରେ ଆସିଯିବା କାରଣରୁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ବଶବର୍ତ୍ତୀ ହେଇଯାଇଛନ୍ତି। କାରଣ ଆତ୍ମଜ୍ଞାନର ଅଭାବ, ସେଲ୍ଫ ରିଏଲାଇଜେସନ୍ ନାହିଁ ଆଜି ଆମ ପାଖରେ। ତେଣୁ ସେଲ୍ଫ ରିଏଲାଇଜେସନ୍ ନାହିଁ ତ ସେଲ୍ଫ ଟ୍ରାନ୍ସଫର୍ମେସନ୍ ନାହିଁ। ତେଣୁ ଆଜି ସ୍ୱ ପରିବର୍ତ୍ତନ କରିପାରୁନାହାନ୍ତି। ତେଣୁ ଯେମିତି ଆମେ କହୁଛନ୍ତି, ପରିବାରରେ ହୁଅନ୍ତୁ, ସମାଜରେ ହୁଅନ୍ତୁ, ପରସ୍ପର ସହିତ ଆମର ଗୋଟେ ସୁସମ୍ପର୍କ ରହୁନି।
ମାନେ ଯେମିତି ଭଉଣୀ ପରିବାର ସ୍ତରରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ବହୁତ ହେଉଛି, ଅଣ୍ଡରଷ୍ଟାଣ୍ଡିଂ ରହୁନି, ଯେଉଁଟାକୁ ଆମେ କହୁଛୁ ଆପୋଷ ବୁଝାମଣା ରହୁନି।
ହଁ, ରାଇଟ୍। କି ପରସ୍ପର
ଜଣେ ଯଦି ଆଉ ଜଣଙ୍କୁ କିଛି କହିଦେଉଛି, ତାହେଲେ ସାଙ୍ଗେ ସାଙ୍ଗେ ସେ କ୍ରୋଧାନ୍ୱିତ ହେଇଯାଉଛି। ଏମିତି ବି ହେଉଛି, ବହୁତ କେସ୍ରେ ଡିଭୋର୍ସ ହେଇଯାଉଛି। ଭଉଣୀ, ଏସବୁର କାରଣ କ'ଣ?
ଯେଉଁଟା ଆପଣ କହିଲେ ନା ମିସ୍ଅଣ୍ଡରଷ୍ଟାଣ୍ଡିଂ, ପରସ୍ପରକୁ ଆମେ ବୁଝିପାରୁନାହାନ୍ତି।
ତାମାନେ ସେତେବେଳେ ଆମେ ଦେହି ଅଭିମାନୀ,
ସେତେବେଳେ ଆମେ ଦେହ ଅଭିମାନ ଥାନ୍ତି। ଦେହ ଅଭିମାନ ଥିବା କାରଣରୁ ଆମେ ପରସ୍ପରକୁ ବୁଝିପାରୁନି। ସେତେବେଳେ ଆମ ଭିତରେ ଗୋଟେ ଅହଙ୍କାର, ଯେଉଁଟା ଆମେ କହିବା ଅହଙ୍କାର ସୃଷ୍ଟି ହେଇଯାଏ। ଯେଉଁ ଅହଙ୍କାରରୁ ଜଣେ ରିଜିଡ଼ ହେଇଯାଏ, ଯେଉଁଟାକି ଆମ ଭିତରେ ଫ୍ଲେକ୍ସିବିଲିଟି ଆସେନି, ଜଣକୁ ଆକ୍ସେପ୍ଟ ଆମେ କରିପାରୁନି, ଅନ୍ୟ ଜଣର ନେଚରକୁ ଆମେ ଆକ୍ସେପ୍ଟ କରିପାରୁନି, କାରଣ ଆମେ ତାକୁ ସେଇ ଦେହ ରୂପରେ ଦେଖୁ।
ମାନେ ହୁଁ ହୁଁ ହୁଁ
କିନ୍ତୁ ଯଦି ଆମ ଭିତରେ ଆତ୍ମଜ୍ଞାନ, ଯେଉଁଟାକି ଆଧ୍ୟାତ୍ମିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନର ଅର୍ଥ ହେଉଛି ତ ଆତ୍ମଜ୍ଞାନ। ତେଣୁ ଯଦି ଆମ ପାଖରେ ଆତ୍ମଜ୍ଞାନ ରହୁଛି, ଅର୍ଥାତ୍ ମୁଁ ଯେତେବେଳେ ଫିଲ୍ କରୁଛି ୟେସ୍, ମୁଁ ଗୋଟେ ଆତ୍ମା, ମୁଁ ଶରୀର ନୁହଁ, କେବଳ ଆସିଛି ଟେମ୍ପୋରାରୀ ମୁଁ ଏଠି ଅଭିନୟ କରିବା ପାଇଁ। ଯେତେବେଳେ ମୁଁ ଅଭିନୟ କରୁଛି ତ ସେତେବେଳେ ମୋ ଭିତରେ ସେଇ କନସିୟସରେ ମୁଁ ରହୁଛି କି ହଁ, ମୁଁ କିଛି ସମୟ ପାଇଁ ଆସିଛି, ସମସ୍ତଙ୍କ ସହିତ କିଛି ସମୟ ସୁସମ୍ପର୍କ ସ୍ଥାପନା କରିବି, ପୁଣି ଚାଲିଯିବି।
ତେବେ ଭଉଣୀମାନେ, ମୁଁ ଅଭିନୟ କରୁଛି ମାନେ ମୁଁ କିଛି କ୍ଷଣ ପାଇଁ ସଂସାରକୁ ଆସିଛି, ପୁଣି ମୋ କାର୍ଯ୍ୟ ସାରି ମୁଁ ବାହୁଡ଼ି ଯିବି।
କିଛି କ୍ଷଣ ପାଇଁ ଆସିଛି, ସାରିକି ମୁଁ ବାହୁଡ଼ି ଯିବି, ପୁଣି ମୋତେ ଆସିବାକୁ ପଡ଼ିବ।
ତେବେ ଭଉଣୀ, ଆମର ତ ଏଇଠି ଆଲୋଚନା ଜାରି ରହିବ ଆମେ ଦେହ ଅଭିମାନୀ ଆଉ ଦେହୀ ଅଭିମାନୀ ସମ୍ପର୍କରେ। ଦର୍ଶକ ବନ୍ଧୁ, ଶୁଣିନେବା ଏଇ ଗୀତଟି।
ସୁଖ ଶାନ୍ତି ପାଇଁ ଦିବାନିଶି ଧାଇ, କାମନାକୁ
ଆଜି ତ ଆମେ କଥାବାର୍ତ୍ତା ହେଉଥିଲେ କିଭଳି ଭାବେ ସକାରାତ୍ମକ ଜୀବନଯାପନ କରିବା ଆଉ ଚିନ୍ତାମୁକ୍ତ ଜୀବନ। ଆଚ୍ଛା ଭଉଣୀ, ଆଜି ତ ଆମେ କଥାବାର୍ତ୍ତା ହେଲେ ସକାରାତ୍ମକ ଜୀବନ ସମ୍ପର୍କରେ ଆଉ ଚିନ୍ତାମୁକ୍ତ ଜୀବନ ବିଷୟରେ। ଓମ୍ ଶାନ୍ତି ଭଉଣୀ।
ଓମ୍ ଶାନ୍ତି।
ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମରୁ ଆପଣମାନଙ୍କ ପାଖରୁ ବିଦା ନେଉଛୁ। ପୁଣି ଦେଖାହେବ ଆର ପର୍ଯ୍ୟାୟରେ। ଓମ୍ ଶାନ୍ତି।